ଯୋଉ ଦଳ ଭାରତର ସର୍ବପୁରାତନ ଦଳ, ପ୍ରାୟ 150 ବର୍ଷର ଦଳ, ଯୋଉ ଦଳ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଛି, ଏ ଦେଶକୁ ସ୍ୱାଧୀନ କରିଛି, ବଳିଦାନ ଦେଇଛି, ଶହ ଶହ କଂଗ୍ରେସ ଲୋକ ମରିଛନ୍ତି ଏ ଦେଶ ପାଇଁ, ଆଜି ପର୍ଯ୍ୟନ୍ତ ବି ମରୁଛନ୍ତି। ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀ ଏମାନେ ବି ମରିଛନ୍ତି ଦେଶ ପାଇଁ। କଂଗ୍ରେସ ଦଳ ତରଫରୁ, ଆଉ କୋଉ ଦଳ ତରଫରୁ ଏ ହିସାବ ମୁଁ ଜାଣେ ନା, କଂଗ୍ରେସ ଦଳ ତରଫରୁ ହିଁ ଲୋକ ମରିଛନ୍ତି ଏ ଦେଶ ପାଇଁ। ତେଣୁ ସେ ଦଳ ଆଜି ଭୟଙ୍କର ଅବସ୍ଥାରେ, ଗୋଟେ ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି। ଏ ଦଳରୁ ଲୋକ ଛାଡ଼ିକି ପଳାଉଛନ୍ତି, ଏମଏଲଏ ଛାଡ଼ିକି ପଳାଉଛନ୍ତି, ଏମପି ପଳାଉଛନ୍ତି, ଚିଫ ମିନିଷ୍ଟର ପଳାଉଛନ୍ତି, ସମସ୍ତେ ଛାଡ଼ିକି ପଳାଉଛନ୍ତି। ଏଠି ପାଖରେ ପ୍ରକାଶ ପଳେଇଲା, ଏମିତିକି ଚାଙ୍ଗୁ ଲୋକ ଦିଲ୍ଲୀରେ ତାଙ୍କ ସ୍ତ୍ରୀ ସାବଧାନ ହେଇକି ବୁଲିଲେ, ସେ ବି ଦଳ ଛାଡ଼ିଲେ, ମୁଖ୍ୟମନ୍ତ୍ରୀ ସେ ବି ଛାଡ଼ି ଚାଲିଗଲେ। ତେଣୁ ଏଇଭଳିଆ ପରିସ୍ଥିତିରେ ଲୋକ ଯେତେବେଳେ ଛାଡୁଛନ୍ତି, କେହି ମୁହଁ ଦେଖେଇବାକୁ ରାଜି ନାହାନ୍ତି। ଆପଣ ଯୋଉ କେଇ ଜଣ ଏଠି ମୁହଁ ଦେଖେଇଛନ୍ତି, ଆସିଛନ୍ତି, ମୁଁ ଆପଣମାନଙ୍କୁ ଆଜି କୋଟି କୋଟି ନମସ୍କାର କରୁଛି ପ୍ରଥମେ। ତେଣୁ ମଞ୍ଚାସୀନ ଅତିଥିମାନେ ବି ଅଛନ୍ତି, ତାଙ୍କ ଦେଖୁ ଆମେ ବି ସ୍ପିରିଟ, ଆମେ ତ ଏଜ୍ ହେଇଗଲାଣି, ଆଉ ସେ ସ୍ପିରିଟ ନାହିଁ, ଆଙ୍କଠୁ ଆମେ ସ୍ପିରିଟେଡ ହବା ଦରକାର। ଯେମିତି ଗଙ୍ଗା ମୟାକୁ ଦେଖିକି ଆମେ ସ୍ପିରିଟ, ଲୋକ ପ୍ରେରଣା ନିଅନ୍ତି, ଆମେ ତାଙ୍କୁ ଦେଖି ପ୍ରେରଣା ନେବା। ଆପଣମାନେ ପ୍ରେରଣା ନିଅନ୍ତୁ ତାଙ୍କଠୁ। ଏମାନେ ବି ଏବେ ଯୋଗ ଦେଇଛନ୍ତି, ଜାଣିଛନ୍ତି କଂଗ୍ରେସ ଅବସ୍ଥା ଭୟଙ୍କର, ତଥାପି ସେମାନେ ଜଏନ୍ କରିଛନ୍ତି। ତେଣୁ ଗୋଟେ ଯେତେବେଳେ ଦୁର୍ଦିନ ସମୟରେ ଯେଉଁମାନେ ଯୋଗ ଦିଅନ୍ତି, ତାଙ୍କର ଗଟ୍ସ ଥାଏ, ସେମାନେ ରିଏଲି ଫାଇଟର, ସେଇମାନେ ଦିନେ ନା କିଛି ପରିବର୍ତ୍ତନ ଆଣିବେ। ତେଣୁ କଂଗ୍ରେସର ବିପର୍ଯ୍ୟୟ ପାଇଁ ବହୁତ ଜିନିଷ ଦାୟୀ, ବହୁତ କାରଣ ଦାୟୀ। ସେ କାରଣ ବର୍ତ୍ତମାନ ଖୋଜିକି ସମାଲୋଚନା କରିକି ବା ତର୍କଣା କରିବାର ଆଉ ସମୟ ନାହିଁ। କେବଳ ଏତିକି କହୁଛି ଯେ ବହୁତ ବଡ଼ ବଡ଼ ଅନୁଷ୍ଠାନ କଂଗ୍ରେସ ଭଳିଆ ସାରା ପୃଥିବୀରେ ତାଙ୍କର ଗୋଟେ ବିପର୍ଯ୍ୟସ୍ତ ସମୟ ବି ଆସେ। ଆପଣ ଦେଖନ୍ତୁ ରେଭେନ୍ସା କଲେଜ ଅବସ୍ଥା କଣ, ସେ ଦଲାଲ ଟାଇପର ଅଛୁତର କିଟ୍ ପାଇଁ ଲୋକ ଦଉଛନ୍ତି। ରେଭେନ୍ସା କଲେଜରେ ଗୋଟେ ଗେଷ୍ଟ ହେଇନି, କନଭୋକେସନ ମିଟିଂ, ବାଣୀ ବିହାରକୁ ଗୋଟେ ଗେଷ୍ଟ ମିଳୁନି। 14ଟା ସୁପ୍ରିମକୋର୍ଟ ଜଜ ଆସିକି ସେଠି ମିଟିଂ କଲେ କିଟ୍, ଯାହା ନାଁରେ ଡେଲି ଖବରକାଗଜ ଯାଉଛି, ଜମି ହଡପ କରିଛି, ଯେ ଫ୍ରଡ, ସେ ତାଙ୍କର କନ୍ସପିରେସି, ହଜାର ପ୍ରକାର ଦଲାଲିରେ ସେ ଲିପ୍ତ ଅଛି। ତେଣୁ ଏଇ ପରିସ୍ଥିତି ବର୍ତ୍ତମାନ ସବୁ ବଡ଼ ଅନୁଷ୍ଠାନକୁ ହେଉଛି, କଂଗ୍ରେସର ସେଇ ଟାଇପର ଆସିଛି ବୋଲି ମୁଁ ଭାବେ। କାରଣ କଂଗ୍ରେସ ଏଇଟା ନୂଆ କଥା ନୁହେଁ, କଂଗ୍ରେସ ବିପର୍ଯ୍ୟୟ ବହୁ ସମୟରେ ଆସେ। ଆମେ ହିଷ୍ଟ୍ରିରେ ଯାହା ପଢିଛୁ, 1905 ମଧ୍ୟ କଂଗ୍ରେସ ସ୍ପ୍ଲିଟଠୁ ଆରମ୍ଭ କରି ଦଳେ କଂଗ୍ରେସ ସୋସିଆଲିଷ୍ଟ ଦଳ ବାହାର କରି କଂଗ୍ରେସରୁ ପଳେଇଲେ, କି କାମରାଜ ଖାନ ଗଲେ ଦଳେ କଂଗ୍ରେସ ଡିଭିଜନ ହେଲା, ଇନ୍ଦିରା ଗାନ୍ଧୀ ଆସିଲା ପରେ ଡିଭିଜନ ହେଲା। ଏମିତି ବହୁତ ସମୟରେ କଂଗ୍ରେସର ବିପର୍ଯ୍ୟୟ ଆସିଛି, ପୁଣି କଂଗ୍ରେସ ରିଭାଇଭ କରେ। କାରଣ କଂଗ୍ରେସ ଗୋଟେ ଏମିତି ଶକ୍ତି ନୁହେଁ ଯେ ଏଟା ମରିଯିବ। Congress is a culture, Congress ଗୋଟେ ଲାଇଫ ଲାଇନ ଆମ ଦେଶ। କଂଗ୍ରେସ ଗୋଟେ ପଲିଟିକାଲ ପାର୍ଟି ନୁହେଁ, ବିଜେଡି ସେ ଟିଏମସି କେସିସିଆର ଗୋଟେ ଛୋଟକାଟିଆ ପାର୍ଟି ନୁହେଁ। It is a life line ଦେଶର। ଇଏ ହଉଛି ଜୀବନ, ଇଏ ହଉଛି culture. Congress is a culture, Congress is not only a party. ସେଟା ଆମ ସୋସାଇଟି, ଆମ ଭେରି ଜିନ୍ ଭିତରେ କଂଗ୍ରେସ ରହିଛି। ତେଣୁ କଂଗ୍ରେସକୁ କେବେ ମାରି ହବନି, କଂଗ୍ରେସ ମରିପାରିବ।